ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇପଡ଼ିଛି 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ବାଇପାସ୍। ଆମେ ଗୋଟେ ପ୍ରକାର କହିପାରିବା ଇଏ ହେଉଛି କେନ୍ଦୁଝରର ଲାଇଫ୍ ଲାଇନ୍ ରାସ୍ତା। ମୋର ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବେ। ଦୀର୍ଘ ଦିନରୁ ଏଇ ରାସ୍ତାଟି ଅଧପନ୍ତରିଆ ହୋଇପଡ଼ିଛି, ଯାହାଫଳରେ ଦୈନିକ ଏଠି ଦୁର୍ଘଟଣା ସମେତ ସ୍ଥାନୀୟ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କ'ଣ ଦେଖୁଛନ୍ତି, ଏ ରାସ୍ତା ଦୀର୍ଘ ଦିନରୁ ଅଧପନ୍ତରିଆ ହୋଇପଡ଼ିଛି, ଯାହାଫଳରେ ଦୁର୍ଘଟଣା ସମେତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଆପଣ ଦେଖନ୍ତୁ, ଏ ରାସ୍ତାର ଏଠି ମା ବାପ କାହାର ନାହିଁ। ଇଏ ଯେଉଁ କମ୍ପାନୀଟି ଅଛି, ବହୁତ ମନମୁଖୀ କାମ କରୁଛି। ଇଏ ଏଇଠୁ ଏତିକି କାମ କରିବେ, ଏଇଠୁ ଏତିକି କାମ, ରାସ୍ତା ଛାଡ଼ି ଦେଇଯିବେ। ଦାଦାଗିରିରେ ସେମାନେ ମନା କରୁଛନ୍ତି, ଆମେ କରିବୁ ନାହିଁ। ତେଣୁ ଜନସାଧାରଣ ହିସାବରେ ଆମେ କହୁଛୁ, ଏ କାମ ଏଠି ବନ୍ଦ କରାଯାଉ। ଯଦି ଏ ରାସ୍ତା ସମ୍ପୂର୍ଣ୍ଣ ନ ହେବ, ତାହେଲେ ଏ ଗାଡ଼ି ଘୋଡ଼ା ସବୁ ଏଠି ଅଟକ ରହିବ। ଆଜିଠୁ ଏ କାମ ଏଠି ବନ୍ଦ ରହିବ। ଇଏ ଏମାନଙ୍କର ମନମାନି ଦାଦାଗିରି ବହୁତ ଦିନ ଚାଲିଛି। ଏଠି ଲୋକ ଯାତାୟାତ କରିପାରୁନାହାନ୍ତି। ଧୂଳି ଧୂଆଁ ଖାଇକି ଲୋକ ଦିନ ଆକ୍ସିଡେଣ୍ଟ, ମୋଟରସାଇକେଲ ବାଲା ଦିନ ପଡ଼ୁଛନ୍ତି, ଦିନ ସ୍ତ୍ରୀ ଲୋକମାନେ ଏଇଠି ହଇରାଣ ହେଉଛନ୍ତି। ମାନେ ଗର୍ଭବତୀ ସ୍ତ୍ରୀ ଲୋକ ଏଠି ଯିବା ଅସମ୍ଭବ ହେଇଯାଉଛି, ଯେଉଁ ରାସ୍ତା ଜାମ୍ ହେଇଯାଉଛି ଏଠି। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ତୁରନ୍ତ ଏ NHAI ୟାର କାମ ଆସିକି ଏଠି କରୁ। ଏଠି ଗାଡ଼ି ଘୋଡ଼ା, ଏଇ ଯେଉଁ ତାଙ୍କର କମ୍ପାନୀର ଗାଡ଼ି ଅଛି, ସେ ଗାଡ଼ିକି ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ତାଙ୍କର ଉପରସ୍ଥ ଅଧିକାରୀକି, ଏଇଠୁ ଏତିକି ଅଳ୍ପ ବାଟ ସେ କାମ ଶୀଘ୍ର ଯେମିତି ସାରିବେ।
ତାପରେ ଯେମିତି ଶୁଣୁଥିଲେ, ଆଉ ଜଣେ ବି ଆମର ସହିତ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଦେଖୁଛନ୍ତି ଆପଣ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି, କ'ଣ ସମସ୍ୟା ଘଟୁଛି ଆଉ ଏଥିପ୍ରତି ପ୍ରଶାସନ ବିଭାଗୀୟ ଅଧିକାରୀ କେତେ ସଜାଗ ଅଛନ୍ତି?
ଡେଲି ତ ଏଠି ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି, କିନ୍ତୁ ପ୍ରଶାସନ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ଖୋଦ୍ ମୁଖ୍ୟମନ୍ତ୍ରୀ ସମସ୍ତ ତାଙ୍କ ଜିଲ୍ଲା ହେଇକିନା ବି ଏଠି ଅବହେଳିତ ହେଇ ରହୁଛି ଜାଗା। ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନାହିଁ। NH ଯେଉଁ କାମ ଏଇନା ଚାଲିଛି, NH କହୁଛି ଏତିକି ଜାଗା ମୋର, କିନ୍ତୁ ସର୍ଭିସ୍ ରୋଡ଼ଟା କହୁଛନ୍ତି ଏଇଟା PWDର। PWD ବାଲା କିଛି ଶୁଣୁନାହାନ୍ତି। ତାଙ୍କର ମନମାନି ଗୋଟେ ରାଜ ଚଲେଇଛନ୍ତି ଆଉ ଦାଦାଗିରି ଚଲେଇଛନ୍ତି। ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଜନଜୀବନ ହାନି ହେଉଛି।
ଆଚ୍ଛା, ଏ ବିଷୟରେ ପୂର୍ବରୁ ବିଭାଗୀୟ ପ୍ରଶାସନ ଅଧିକାରୀଙ୍କୁ, ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାହେଇଛି, କିନ୍ତୁ ସେ କାହିଁକି ଏଥିପ୍ରତି ଦୃଷ୍ଟି ନେଉନାହାନ୍ତି?
ଦାଦାଗିରି ଚଲେଇଛନ୍ତି, ତାଙ୍କ ମନ ଇଚ୍ଛା ଯାହା କରୁଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି।
ନିଶ୍ଚିତ ଭାବରେ ମୋର ଯେଉଁ ସହଯୋଗୀ କହିବି ଥରେ ସିଧାସଳଖ ଚିତ୍ର ଦେଖାଇବା ଚାହିଁବେ। ଇଏ ହେଉଛି ସର୍ଭିସ ରୋଡ଼, ଶାଳପଡ଼ା ବାଇପାସ୍ ଠାରୁ ଇଏ ଘସିପୁରା ମେଡ଼ିକାଲକୁ ଯିବା ରାସ୍ତା। ଏଇ ରାସ୍ତାରେ ପ୍ରତ୍ୟେକ ଦିନ ମେଡ଼ିକାଲ ସମେତ ବିଭିନ୍ନ ଯେଉଁ ଗନ୍ତବ୍ୟ ସ୍ଥଳକୁ ଏଇ ରାସ୍ତା ଦେଇ ଯାଇଥାନ୍ତି। କିନ୍ତୁ ଗୋଟିଏ ପଟେ ଯଦି କହିବା ଆମେ, ଗୋଟିଏ ପଟେ ଯେଉଁ NHର ଯେଉଁ ଅଧିକାରୀ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଭାବରେ ରାସ୍ତାଟିକୁ ମନା କରୁଛନ୍ତି, ସର୍ଭିସ ରୋଡ଼ ବଣାଇବା ପାଇଁ ମନା କରୁଛନ୍ତି। ଅନ୍ୟପଟେ ଯଦି କହିବା, PWD ପକ୍ଷରୁ ସେ ବିଭାଗୀୟ ଅଧିକାରୀ ବି ମଧ୍ୟ ସମ୍ପୂର୍ଣ୍ଣ ଏ ରାସ୍ତାଟିକୁ ସେ ଯେଉଁ ବଣାଇବା ପାଇଁ ଗୋଟିଏ ପ୍ରକାର ମନା କରୁଛନ୍ତି। ତାହେଲେ ଯଦି ଏଠି ପ୍ରଶ୍ନ ଉଠୁଛି, ଏ ରାସ୍ତାଟି ବର୍ତ୍ତମାନ କାହାର? ଏ ରାସ୍ତାଟି ଯଦି ଅଣ୍ଡରରେ ଆସୁନି, ଗୋଟେ ପଟେ PWD ଅଣ୍ଡରରେ ଆସୁନି, ତାହେଲେ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ କାହାର ବୋଲି ଯାହା ସାଧାରଣ ଯେଉଁ ବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମୋର ସହଯୋଗୀ କହିବେ ଆଉ ଥରେ ସିଧାସଳଖ ଦେଖେଇବେ। ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ଯେଉଁ ଘସିପୁରା ମେଡ଼ିକାଲକୁ ରାସ୍ତା ଏବଂ ଘସିପୁରା ବସଷ୍ଟାଣ୍ଡ। ଏଇ ରାସ୍ତା ଦେଇ ବିଭିନ୍ନ ଯେଉଁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳ ଯାଇଥାନ୍ତି ଏବଂ ହଜାର ହଜାର ଲୋକ, ଆମେ କହିବା ଯଦି ଭଦ୍ରକ ସମେତ ପାଖ କରଞ୍ଜିଆ କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ଏଇ ରାସ୍ତା ଦେଇ ମେଡ଼ିକାଲକୁ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ରାସ୍ତାଟି ଯେଉଁଭଳି ଭାବରେ ଅଧପନ୍ତରିଆ ହେଇ ପଡ଼ିଛି, ଯାହାଫଳରେ ଏଠି ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏଇ ରାସ୍ତାରେ ପଡ଼ି ସେ ମେଡ଼ିକାଲକୁ ମଧ୍ୟ ଯାଉଛନ୍ତି। ଯଦି ଅନ୍ୟପଟେ ଦେଖିବା, ପ୍ରତ୍ୟେକ ଦିନ ଏଇ ରାସ୍ତାରେ ବିଭାଗୀୟ ଅଧିକାରୀ ଯାଉଛନ୍ତି, ପ୍ରଶାସନ ଅଧିକାରୀ ବି ଏଇ ରାସ୍ତା ପଟେ ଯାଉଛନ୍ତି, କିନ୍ତୁ କାହାର ବି ମଧ୍ୟ ଏ ରାସ୍ତା ପ୍ରତି ଦୃଷ୍ଟି ପଡ଼ୁନି। ଯଦି ଅନ୍ୟପଟେ ଆମେ କହିପାରିବା, ଇଏ ହେଉଛି ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯଦି ଦେଖିବା ଆମେ, NH ଅଧିକାରୀଙ୍କ ସମେତ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତାଟିକୁ ଅଣଦେଖା କରୁଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏ ରାସ୍ତାଟି କାହାର ବୋଲି ଯାହା ସାଧାରଣବାସୀ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।